ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, କାହିଁକିନା ଆଜି ମୋ ମନ ବହୁତ ଦୁଃଖ, ମୋ ମାଇଣ୍ଡ ବହୁତ ଅପସେଟ୍। ମୋ ଆଈ ଛାଡ଼ିକି ଚାଲିଯାଇଛି, ମାନେ ଆଜି ଛାଡ଼ିକି ଚାଲି ଯାଇନାହିଁ, ସେ ଫେବୃଆରୀ 10 ତାରିଖ ପାଖରୁ ମାନେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି ଆରପାରିକି। ତ ଯେତେ ଝୁରିଲେ ବି ସିଏ ଆଉ ସେ ମାନେ ସେ ଜାଗାରୁ ଆଉ ଆମ ପାଖକୁ କେବେ ବି ଫେରିବନି। ତ ମାସେ ପରେ ମୁଁ ମାଇଣ୍ଡ ସେଟ୍ କରିକି ଏ ଭିଡ଼ିଓଟା, ଭିଡ଼ିଓ ତ ନୁହେଁ, କିଛି ଫଟୋ ଥିଲା, ମାନେ କିଛି ରିଲେଟିଭ୍ସଙ୍କ ପାଖରେ ଥିଲା ଏସବୁ ଫଟୋ ଭିଡ଼ିଓ, ତ ମୁଁ ଆଜି ଆପଣମାନଙ୍କୁ ସେୟାର କଲି। କାହିଁକିନା ଆଗରୁ ଆପଣମାନେ ବ୍ଲଗ୍ରେ ତାକୁ ସବୁବେଳେ ଦେଖୁଥିଲେ, ସେ ମାଛ କାଟୁଥିଲା ଆଉ ଭାଜୁଥିଲା, ଚୁଲି ନିପୁଥିଲା, ଏମିତି ବହୁତ କିଛି ଭିଡ଼ିଓ ତାର ଅଛି, ମୋ ବ୍ଲଗ୍ରେ ଅଛି ସବୁ, ତ ଆପଣମାନେ ଦେଖୁଥିବେ। ତ ସେଥିଲାଗି ମୁଁ ସବୁଟା ଆପଣମାନଙ୍କ ସହିତ ସେୟାର କରୁଛି ଯେହେତୁ, ତ ଭାବିଲି ଆଈ ତ ଚାଲିଗଲାଣି, ଆଜିକୁ ପ୍ରାୟ ମାସେ ହେଇଯିବ। ଆଜି 8 ତାରିଖ, ଆଜି ଅଛି ଜାଗର ମହାଶିବରାତ୍ରି। ତ ଆଜି ତା କଥା ମୋର ବହୁତ ମନେ ପଡ଼ିଲା। ଏଇ ଫଟୋଟା ଦେଖନ୍ତୁ, ଜଷ୍ଟ ମରିବାର 2 ଦିନ ଆଗରୁ ଏଇ ଫଟୋଟା ସେ ଉଠେଇଥିଲା ଆଖିର କଜଳ ଲଗେଇକି। ଆଉ ଏଇଟା ବୀରା ଯେତେବେଳେ ଛୋଟ ହେଇଥିଲା ତାକୁ ଧରିଥିଲା। ତ ଏତେ ସୁନ୍ଦର ସେ ଦେଖା ହେଉଥିଲା, ଦେଖନ୍ତୁ, ମାନେ ଏମିତି ସୁନ୍ଦରୀ ଗୋରୀ ସ୍ତ୍ରୀ ଲୋକ ଆମ ଘରେ ତ କେହି ନାହାନ୍ତି, ଆଉ ମୋ ରିଲେଟିଭ୍ସଙ୍କ ଭିତରୁ ବି ମୁଁ କାହାକୁ ବି ଦେଖିବା ପାଇଁ ପାଇବିନି। ତ ଇଏ ହେଉଛି ତା ମା। ତା ମାଆର ବହୁତ ଏଜ୍ ଯାଏଁ ସେ ବଞ୍ଚିଥିଲା, ତାପରେ ସେ ଛାଡ଼ିକି ଗଲା। କିନ୍ତୁ ଇଏ ବହୁତ ଶୀଘ୍ର, ବହୁତ ମାନେ କ'ଣ 74 ଏଜ୍ ହେଇଯାଇଥିଲା, ବଟ୍ ସେ ଦେଖାଉନଥିଲା 74 ଏଜ୍ ଭଳିଆ, ସେ 65 66 ଭଳିଆ ଦେଖାହେଉଥିଲା। ବହୁତ ଷ୍ଟ୍ରଙ୍ଗ ଥିଲା, ଘରର ସବୁ କିଛି କାମ କରୁଥିଲା। ଆଉ ଆମେ ତ ବେଶୀ ସକ୍ ହେଇଗଲୁ, କାହିଁକିନା ତାର ହାର୍ଟ ଚୋକ୍ ହେଇଗଲା। ଆଉ ଅଜା ଦେଖନ୍ତୁ, ତାଠାରୁ 10 ବର୍ଷ ବଡ଼, କିନ୍ତୁ ସିଏ ମାନେ ବଞ୍ଚିଛନ୍ତି, କିନ୍ତୁ ସିଏ 10 ବର୍ଷ ସାନ। ମୋ ଆଈର ହାର୍ଟ ଚୋକ୍ ହେଇଗଲା, ସେ ଚାଲିଗଲା। ତ ସେଥିପାଇଁ ସମସ୍ତେ ସକ୍ ହେଇଯାଇଛନ୍ତି। ଆଉ ଅଜା ବି ବହୁତ କାନ୍ଦୁଛନ୍ତି। ଅଜାଙ୍କର ବି ସେ ବହୁତ କେୟାର ନେଉଥିଲା। ଆଉ ଅଜା ପୁରା ଥରି ଥରି ତାକୁ ଦେଖନ୍ତୁ ସିନ୍ଦୁର ଆଉ ଚୁଡ଼ି ପିନ୍ଧଉଛନ୍ତି, ଯେହେତୁ ସେ ଅହିରାଣୀ ହେଇଯାଇଛି। ତ ଏଇଠି ଦେଖନ୍ତୁ, ତାକୁ ସିନ୍ଦୁର ଲଗା ହେଇଛି, ଆଉ ସିନ୍ଦୁର, ଚୁଡ଼ି, ହଳଦୀ ଏସବୁ ମାଖା ହେଇଛି, ପାଦରେ ଅଳତା ପୁରା ଭର୍ତ୍ତି କରାହେଇଛି। ଏମିତି ବି ସେ ବହୁତ ପୂଜା ପାଠ କରୁଥିଲା, ଉପାସ ବାର ବ୍ରତ ସେ ମରିବା ପର୍ଯ୍ୟନ୍ତ ହିଁ କରିକି ଗଲା। ଘର ଧୁଆ ଧୋଇ, ପୋଛା ପୋଛି, ସଂକ୍ରାନ୍ତି ଉପାସ, ପୂର୍ଣ୍ଣମୀ ଉପାସ ସବୁ କିଛି କରୁଥିଲା ସେ। ଆଉ ଏଇଠି ଦେଖନ୍ତୁ, ତାକୁ ଆମେ ସ୍ୱର୍ଗଦ୍ୱାର ନେଇ ଆସିଛୁ। ଆଉ ସମସ୍ତେ ବହୁତ ଦୁଃଖିତ, ମାନେ ଯେହେତୁ ସେ ହଠାତ୍ ଛାଡ଼ିକି ସମସ୍ତଙ୍କୁ ଚାଲିଗଲା। ନା ଦେହ ଖରାପ ଥିଲା, ନା ରୋଗରେ ପଡ଼ିଥିଲା, କିଛି ବି ହେଇନଥିଲା। ବାସ୍ ଶୋଇଥିଲା, ଖାଇକି ଉଠିକି ବାଥରୁମ୍ ଯାଇଥିଲା, ତ ସେଇଠି ତାର ହାର୍ଟଚୋକ୍ ହେଇଯାଇଥିଲା। ତ ଏଇଟା ବହୁତ ଦୁଃଖ ଲାଗୁଛି ସମସ୍ତଙ୍କୁ। ମାନେ ହୁଏତ ଆଉ 5 ବର୍ଷ ଯଦି ସେ ବଞ୍ଚିଥାନ୍ତା, ଆମ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କରିଯାଇଥାନ୍ତା, ତାହେଲେ ଆମ ମନକୁ ଟିକେ ଆମେ ବୁଝେଇ ଦେଇଥାନ୍ତୁ। କିନ୍ତୁ ଏତେ କମ୍ ଏଜ୍ର, କମ୍ ଏଜ୍ ନୁହେଁ, 74 ହୁଏତ ଆପଣମାନଙ୍କ ପାଇଁ ବହୁତ ହେଇଥାଇପାରେ, କିନ୍ତୁ ଆମେ ଏଥିପାଇଁ ବିଶ୍ୱାସ କରିପାରୁନୁ, କାହିଁକି ନା ସିଏ ପୁରା 65 କି 66 ଏଜ୍ ଭଳିଆ ଦେଖାହେଉଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା। ଇଭେନ୍ ସେ ଘରର ପ୍ରାୟ ସବୁ ତ କାମ କରିପାରୁଥିଲା, ବାହାର ଖରକିବା, ଘର ପୋଛିବା, ଅଜାଙ୍କ ସେବା କରିବା, ନିଜ କାମ ସେ ନିଜେ ବହୁତ ହି ମାନେ ଟିପଟାପ୍ରେ ସେ ରହିଥିଲା। ଆଉ ମାନେ ଏତେ ସୁନ୍ଦର ସେ ଖାଦ୍ୟ ବି ନିଜେ ମେଣ୍ଟେନ୍ କରୁଥିଲା। ମାନେ ସେ ତା ଚମଡ଼ା ବି ସ୍କିନ୍ର ବି ଏତେ ରିଙ୍କଲ୍ସ ଆସିନଥିଲା, ଆଉ ମୁହଁ ତ ପୁରା ବହୁତ ହି ସୁନ୍ଦର ଦେଖାଉଥିଲା। ତ ତାକୁ ସ୍ୱର୍ଗଦ୍ୱାର ନେଇ ଆସିଛନ୍ତି। ବାପୁନ ଯାଇଛନ୍ତି, ସାନ ଭଉଣୀର ହଜବେଣ୍ଡ, ମଉସା, ମାମୁଁ ସମସ୍ତେ ଯାଇଛନ୍ତି। ମାମୁଁ ବି ବହୁତ କାନ୍ଦୁଛନ୍ତି। ତ ସମସ୍ତେ ଯାଇଛନ୍ତି,
ତାର ଶବ ସତ୍କାର କରିକି ଆସିବେ, ଆଉ ମାମୁଁ ତ ମୁଖାଗ୍ନି ଦେବେ।
ଏଇଠି ଦେଖନ୍ତୁ, ତା ପେଡ଼ି ଦିଆହେଇଛି, ତା ସଜ ପେଡ଼ି। ଯେହେତୁ ଅହିରାଣୀ ହେଇକି ଯାଇଛି, ତ ତାର ସବୁ କିଛି ସଜ ଦିଆହେଇଛି। ତ ଆଜି ତାର କଥା ମୋର ଏତେ ମନେ ପଡ଼ିଲା, ମୁଁ ଭାବିଲି ତ ସବୁ କିଛି ସେୟାର ଯେହେତୁ ଆପଣମାନଙ୍କୁ କରୁଛି, ତ କାହିଁକି ସେୟାର କରିବିନି? ଆଈର ଏ ଭିଡ଼ିଓଟା ମୋର ରହିଯିବ ସ୍ମୃତି ହେଇକି ବି, ମୁଁ ଯେତେବେଳେ ପଛରେ ଚାହିଁବି ବି ଦେଖିପାରିବି। ତ ଏଇଠି ଦେଖନ୍ତୁ, ମୋ ଆଈ କେମିତି ମୋର ଶୋଇଯାଇଛି। ମୁଁ ଏବେ ବି ବିଶ୍ୱାସ କରିପାରୁନି। ମୋତେ ବେଳେବେଳେ ଲାଗେ ସେ ରୁମ୍ରେ ବୋଧେ ଶୋଇଛି, କିନ୍ତୁ ପୁଣି ମନେ ପଡ଼ିଯାଏ, ନା ଆଉ ତ ମାନେ ଆଈ ନାହିଁ, ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛି। ମୁଁ ଆପଣମାନଙ୍କୁ ଆଈ ଆଈ କହୁଛି, ବଟ୍ ମୁଁ ତାକୁ ସବୁବେଳେ ବୋଉ ଡାକେ। ଆଉ ମମି ପାଖରେ ଆମେ ଯେତିକି ସମୟ ମାନେ ସ୍ପେଣ୍ଡ ନ କରୁଛୁ, ବୋଉ ପାଖରେ ହିଁ ରହିଛୁ। ମୋ ସାନ ଭଉଣୀ ହେଲା ପାଖରୁ ତ ମୋ ବୋଉ ପାଖରେ ହିଁ ସବୁବେଳେ ଶୁଏ। ଆଉ ମାନେ ବହୁତ ବଡ଼ ହେଲା ଯାଏଁ, ମାନେ ବାହାଘର ପର୍ଯ୍ୟନ୍ତ ମୁଁ ମୋ ବୋଉ ପାଖରେ ଶୋଉଥିଲି। ତ ଏଇଠି ଦେଖନ୍ତୁ, ଛୋଟବେଳୁ ଆମେ ତ ଜେଜେବାପା ଜେଜେମା କାହାକୁ ବି ଦେଖିନୁ, ମାନେ ସେ ଛୋଟ ହେଇଥିଲୁ ସେମାନେ ଗଲେଣି। ତ ଆମର ବେଶୀ ସ୍ମୃତି ହେଉଛି ବୋଉ ପାଖର, ମାନେ ମୋ ସାନ ଭଉଣୀ ହଉ, ମୁଁ ହଉ କି ଗୁଲି ବି ହଉ, ମାନେ ସବୁବେଳେ ଆମେ ତାହାରି ପାଖରେ ଶୋଉ, ବସୁ, କଥାବାର୍ତ୍ତା ସବୁ କିଛି। ଆଉ ମୁଁ ତ କିଛି ଉପାସ ବାର ବ୍ରତ ପୂଜା କଲେ ବି ସେ ସବୁ ମୋତେ ଯୋଗେଇ ଦିଏ, ଦୁବ, ବରକୋଳି, ଆମ୍ବ ପତ୍ର, ମାନେ ଫୁଲ ସବୁ କିଛି। ଦେଖନ୍ତୁ, ମାଉସୀ ପୁଅ କେମିତି ମୁଣ୍ଡରେ ଆଉଁସିକି କାନ୍ଦୁଛି। ସେତେବେଳେ କାହାରି ମାନେ ପାଟିରେ ଭାଷା ବାହାରୁନଥିଲା, ବାସ୍ ସମସ୍ତେ ଖାଲି ପୁରା ସକ୍ ହେଇକି ପଥର ହେଇଯାଇଥିଲେ, ଯେମିତିକି କେହି ଏସବୁ ଭାବିବା ପୂର୍ବରୁ ହିଁ ସେ ଛାଡ଼ିକି ଚାଲିଗଲା।
ତ ଆଜି ତା କଥା ଏତେ ମନେ ପଡ଼ୁଛି, କାରଣ ସିଏ
ଜାଗରର ମହାଶିବରାତ୍ରି ଦିନ ସେ ପୁରା ମାନେ ଉପବାସ ରୁହେ, ପୁରା ନିର୍ଜଳା ଉପବାସ ରୁହେ, ପାଣି ବୁନ୍ଦେ ବି ପିଏନି। ସନ୍ଧ୍ୟାବେଳେ ଦୀପ ଦେଇସାରିକି ସେ ସରବତ ପିଏ। ତ ମୁଁ ତାକୁ ବହୁତ ଗାଳି କରେ ଯେ ତୁ କାହିଁକି ଏତେ ସମୟ ଉପାସ ରହୁଛୁ, ତ ଦେହ ଖରାପ ହେବ। ଆଉ ମାମୁଁ କେମିତି କାନ୍ଦୁଛନ୍ତି ଦେଖନ୍ତୁ, କାନ୍ଦିକି ତାଙ୍କର ଯାହା କର୍ମ କରିବା କଥା ସେ କରୁଛନ୍ତି। ଆଉ ସେ ପୁରା ବି ପଥର ହେଇଯାଇଛନ୍ତି, ସେ କାହାରି ସହିତ କିଛି କଥାବାର୍ତ୍ତା ବି କରିପାରୁନଥିଲେ। ତାଙ୍କୁ ଯିଏ ଯାହା କହୁଛି ସେ ସେଇଆ ହିଁ କରୁଛନ୍ତି। କିନ୍ତୁ ମାନେ ଯାହା ବି ହେଲେ ତ ଏସବୁ କରିବା ପାଇଁ ପଡ଼ିବ। ଆଉ ତ ସେ ବହୁତ ଧୈର୍ଯ୍ୟ ଧରିକି ଏସବୁ କାମ କରୁଛନ୍ତି। ଆଉ ମୁଁ ତାକୁ ବହୁତ ଗାଳି ଦିଏ, କାହିଁକି ତୁ ଏତେ ଉପବାସ କରୁଛୁ, ଏତେ ଉପାସ ବାରବ୍ରତ କରୁଛୁ, ତୋ ବୋହୂ କଲେଣି, ତୋ ଝିଅମାନେ କଲେଣି, ତୁ କାହିଁକି କରୁଛୁ? ନା, ମୁଁ ଯେତେ କଲେ ମୋ ଛୁଆମାନଙ୍କର ଭଲ ହେବ। ସିଏ ମୋତେ ଏଇ ଏକ୍ଜାମ୍ପଲ୍ଟା ସବୁବେଳେ ଦିଏ, କହିବ ମୁଁ ପରା ମା, ମୁଁ ଯଦି ଉପାସ ବାରବ୍ରତ ଠାକୁରଙ୍କୁ ଠିକ୍ସେ ନ ଡାକିବି ମୋ ଛୁଆମାନଙ୍କର କ୍ଷତି ହେବନି? ତ ଦେଖନ୍ତୁ ତା ହାତ କେତେ ତଟକା ଦେଖାହେଉଛି, କେତେ ଚୁଡ଼ି ପିନ୍ଧିଛି ସିଏ। ସବୁବେଳେ ଲାଲି ଚୁଡ଼ି, ନାଲି ନେଲ୍ ପଲିସ୍, ଲାଲି ରଙ୍ଗ, ସବୁବେଳେ ସିଏ ଅଳତା ପିନ୍ଧେ। ଲାଲି ଚୁଡ଼ି ଆଉ ଲାଲି ନେଲ୍ ପଲିସ୍ଟା ସବୁବେଳେ ପିନ୍ଧେ ସିଏ। ଆଉ ଦେଖନ୍ତୁ ଆଜି କେମିତି ସେ ସବୁଦିନ ପାଇଁ ଶୋଇଯାଇଛି। ମୋତେ ତ ଟିକେ ବି ବିଶ୍ୱାସ ହେଲାନି ସେଦିନ, ମୋତେ ଲାଗିଲା ଯେମିତି ମୋ କୂଳରେ ସେ ଏମିତି ନିଦରେ ଶୋଇଛି, ପୁଣି ଉଠିକି ଆମକୁ ଆମମାନଙ୍କ ସହିତ କଥା କହିବ, ଡାକିବ। ତ ବାପୁନକୁ ବି ସେ ବହୁତ ଭଲ ପାଏ। ତ ବାପୁନ ଦେଖନ୍ତୁ ତା ଜୁଇରେ ତାକୁ ଶୋଇବା ପର୍ଯ୍ୟନ୍ତ ତା ସାଥିରେ ଅଛନ୍ତି। ମାନେ ସେ ଏତେ ଭଲ ପାଏ ଯେ ସମସ୍ତଙ୍କୁ, ବାପୁନ ଯେ କଥା ବି କହିଲେ ସେ ସାଙ୍ଗେ ସାଙ୍ଗେ ହସିଦିଏ, ତା ମାନେ ଏତେ ଭଲ ପାଏ ବାପୁନକୁ। ତ ଏଇଠି ଦେଖନ୍ତୁ, ମାନେ ତାର ଯେତିକି ଦିନ ଆୟୁଷ ନେଇକି ଆସିଥିଲା ତାର ସରିଗଲା, କିନ୍ତୁ ମୋ ମନ ବୁଝୁନାହିଁ। ଭଗବାନ ହୁଏତ ତାକୁ ଆଉ ଟିକେ ଆୟୁଷ ଅଧିକ ଦେଇଥିଲେ ସେ ଆମ ସହିତ ଆଉ ଟିକେ ରହିଥାନ୍ତା। ଅଜାଙ୍କ ଠାରୁ 10 ବର୍ଷ ସାନ, କିନ୍ତୁ ସେ ମାନେ କେତେ ଶୀଘ୍ର ଚାଲିଗଲା, ତାର ଏତେ ଆୟୁଷ କମ୍ ନେଇକି ଆସିଥିଲା। ତ ଜାଣିଛନ୍ତି, ସିଏ ମରିବା ପର୍ଯ୍ୟନ୍ତ ରାଧାଷ୍ଟମୀ ସୁଦ୍ଧା କରେ, ମାନେ ସବୁ ଉପାସ ବାରବ୍ରତ କରେ, ମାନେ କେଉଁଟା ନାହିଁ ଯେ ସେ କରିବୁନି। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଅଶୋକାଷ୍ଟମୀ ଆଉ ଦୁର୍ଗାଷ୍ଟମୀ, ଜାଗର, ସବୁ କିଛି ସେ କରୁଥିଲା। ଆଉ ଦେଖନ୍ତୁ ପୁରା କଣ୍ଢେଇ ପରିକା ଦେଖାଉଛି ଏ ରାନୀ କଲର୍ ଶାଢ଼ୀରେ, ପୁରା ରାଣୀ ଭଳିଆ ହିଁ ସେ ଦେଖାଯାଉଛି। ଯେମିତିକି ରାଣୀମାନେ ପାଟ ଶାଢ଼ୀ ପିନ୍ଧିକି ଶୋଇଥାନ୍ତି, ସେ ଠିକ୍ ସେଇ ଟାଇପ୍ର ଦେଖାଉଛି। ଆଉ ମାମୁଁ ମାଉସୀ ପୁଅ ବୁଝୁନାହିଁ, ଦେଖନ୍ତୁ କେମିତି ହାତ ମାରିକି ହଲଉଛି ତାକୁ, ତା ପେଟ ପାଖରେ, ତା ହାତ ପାଖରେ ହଲଉଛି, କହୁଛି ବୋଉ ସତରେ ଆମକୁ ଛାଡ଼ିକି ଚାଲିଗଲୁ ନା? ତ ଏଇଟା ମୋର ମୋ ବୋଉର ସ୍ମୃତି ପାଇଁ, ମୋର ଯେତେବେଳେ ମନେ ପଡ଼ିବ ମୁଁ ହୁଏତ ତା ଭିଡ଼ିଓଟା ଖୋଲିକି ଦେଖିବି, ତ ସେଥିଲାଗି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ କିଏ କେବେ କିଏ କେତେ ଟାଇପ୍ର ଭାବୁଥିବେ କାହିଁକି ଏସବୁ ଭିଡ଼ିଓ ସେୟାର କରୁଛୁ। ସୋସିଆଲ ମିଡ଼ିଆରେ ତ ବହୁତ କିଛି ଭିଡ଼ିଓ ଆସୁଛି, ଆମେମାନେ ଦେଖୁଛୁ। ତ ଏଇଟା ଯେହେତୁ ଆମର ମାନେ ଫ୍ୟାମିଲି ମେମ୍ବର୍ସ, ଆମେ ତାକୁ ଝୁରୁଛୁ ଆଉ ତା କଥା ମନେ ପଡ଼ିଲେ ହୁଏତ କିଛି ସ୍ମୃତି ଆମେ ଦେଖିପାରିବୁ, ସେଥିଲାଗି ମୁଁ ୟୁଟ୍ୟୁବରେ ଏଇଟା ଅପଲୋଡ଼ କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ନ ଲାଗିବ, ଆପଣମାନେ ସ୍କିପ୍ କରିକି ଅନ୍ୟ ଭିଡ଼ିଓ ଦେଖିପାରିବେ, ମୋ ଚ୍ୟାନେଲରେ ଅଲଗା ଭିଡ଼ିଓ ବି ଅଛି। ଆଉ ଯଦି ଭଲ ଲାଗିବ ତ ଦେଖିବେ, ନ ଭଲ ଲାଗିଲେ ସେମିତି କିଛି ନାହିଁ, ସ୍କିପ୍ ମାରିଦେବେ ଆଉ ଅନ୍ୟ ଭିଡ଼ିଓ ଦେଖିବେ। ଆଉ ତ ମୋ ବୋଉର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେମାନେ ଏଇଠି ସିନା ନାହୁଁ, କିନ୍ତୁ ଆମେ ଭିଡ଼ିଓ କଲ୍ରେ ସବୁ କିଛି ଦେଖିଛୁ ତାର। ଆଉ ଭିଡ଼ିଓ କଲ୍ରେ ହିଁ ଆମେ ଦେଖିଲୁ ତା ଜୁଇରେ ସେ କେମିତି ଶୋଇଲା, ତାକୁ କେମିତି ମୁଖାଗ୍ନି ମାମୁଁ ଦେଲେ, ସବୁ କାନ୍ଦୁଥାଉ ଆଉ ଦେଖୁଥାଉ। ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ତା ସାଥିରେ ଥିଲୁ। ତ ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ବାସ୍ ମୋର ଏତିକି କଥା। ସିଏ ତ ତାର ତ ଆମେ ଦେଖେଇଲେ ଗଣନା କଲେ ଯେଉଁ ଗଣନା ହୁଏ, ତ ସିଏ ପୁରା ମାନେ ମୋକ୍ଷ ପ୍ରାପ୍ତି ହେଇଯାଇଛି, ବିଷ୍ଣୁପୁରକୁ ପଳେଇଛି। ନନା କହିଲେ ଯେ ସେ ପୁରା ଅହିରାଣୀ ହେଇକି ବିଷ୍ଣୁପୁରକୁ ପଳେଇଛନ୍ତି। ଆଉ ସତରେ କିଛି ମାନେ ସେ ଘରୁ ପଳେଇଲା ପରେ ଆମକୁ ଲାଗିଲାନି ଯେ ଯେଉଁ ଭୂତ ପ୍ରେତକୁ ସବୁ ଡରନ୍ତି, ସେମିତି କିଛି ବି ଘର ହେଭି ଲାଗିବା କି ଭାରି ଲାଗିବା ଆଉ ସେମିତି କିଛି ବି ଲାଗୁନଥିଲା। ପୁରା ନର୍ମାଲ୍, ଯେମିତି ଆମ ଘରେ ମଣିଷ ଅଛନ୍ତି, ଯେମିତି ସେ ବଞ୍ଚିଛି, ସେଇ ଟାଇପ୍ର ହିଁ ଆମେ ଫିଲ୍ କରୁଥିଲୁ, ଆଉ କିଛି ବି ଲାଗୁନଥିଲା। ଦେଖନ୍ତୁ ତା ଜୋଇ ସଜା ହେଇଗଲା, ଆଉ ଏବେ ତାକୁ ମାମୁଁ ମୁଖାଗ୍ନି ଦେଇ ସାରିଲା ପରେ ତା ଜୋଇ ଜଳିବ। ବାସ୍, ଆଉ କିଛି କହିବାର ନାହିଁ। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯାହା ଯେଉଁଠି ବି ପୁନର୍ଜନ୍ମ ପାଉ, ମାନେ ଭଲ ଜାଗାରେ ଜନ୍ମ ହଉ। ଆଉ ଏଠି ଦେଖନ୍ତୁ, ମୁଁ ଏଥିପାଇଁ ମାନେ ଏତେ ମାସ ଏତେ ଦିନ ପରେ ଭିଡ଼ିଓଟା ଅପଲୋଡ଼ କଲି। ଆଉ ପ୍ରିଭିୟସ୍ ବ୍ଲଗ୍ଟା ମୁଁ ଯେଉଁଟା ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଥିଲି, ମୁଁ ଯେଉଁ ମୋ ଶାଶୁଘର ଗାଁକୁ ଯାଇଥିଲି, ତ ସେଇ ଭିଡ଼ିଓଟା ହିଁ ଲାଷ୍ଟ ଥିଲା। ସେଇଦିନ ମୁଁ ତା ସହିତ କଥା ହେଇକି ଯାଇଥିଲି। ପୁଣି ରାତି 10ଟା ବେଳେ ମୁଁ ତା ସହିତ କଥା କହିଛି ସେଇଦିନ ଆସିକି। ତା ପରଦିନ ସକାଳୁ ସକାଳୁ ସେ ଆମମାନଙ୍କୁ ଛାଡ଼ିକି ଚାଲିଗଲା। ତ ସେଦିନ ରାତିରେ ଆମେ କଥା ହେଇଛୁ, ଗୋଟେ ଖଟରେ ବସିକି ବୋଉ ସହିତ ମୁଁ କଥା କହିଛି। ସେ ମୋତେ କହୁଥିଲା ଯେ କାହିଁ ମୋ ବାଁ ହାତଟା ଟିକେ ଟିକେ ମାନେ କେମିତି ରକା ବସିଯାଇଛି ବୋଧେ, କର୍ କର୍ କରୁଛି, ଏମିତି ମୋତେ କହିଲା।
ମୁଁ କହିଲି, ତୁ ମେଡ଼ିସିନ ଖାଇଛୁ? କହିଲା, ନା, ମେଡ଼ିସିନ ଖାଇନି, ଯଦି ସକାଳକୁ ବେଶୀ ହେବ ତାହେଲେ ମେଡ଼ିସିନ ଖାଇବି, ଆଉ ବେଶୀ କିଛି ହେଇନି। ତ ମୁଁ ତାକୁ ଟିକେ ଚିପିଦେଲି, ତା ହାତ ଚିପିଦେଲି, ଗୋଡ଼ ଚିପିଦେଲି। ତାପରେ ସେ ଶୋଇଲା। ତାପରେ ମୁଁ ଆସିକି ମୋ ରୁମ୍ରେ ଶୋଇଲି। ତ ଦେଖନ୍ତୁ, ରାତି 10ଟା ବେଳେ ମୁଁ କଥା କହିଛି ଲାଷ୍ଟ ମୋର ସେଇଟା କଥା କହିବା। ଆଉ ଲାଷ୍ଟ ଭିଡ଼ିଓଟା ବି ମୁଁ ଯେଉଁ ଆପଣମାନଙ୍କୁ ଅପଲୋଡ଼ କରିକି ସେୟାର କରିଛି ୟୁଟ୍ୟୁବ୍ର, ସେଇଟା ହିଁ ଲାଷ୍ଟ ଭିଡ଼ିଓ ଥିଲା। ତ ଏବେ ବହୁତ ଦିନ ଗ୍ୟାପ୍ ହେଇଗଲାଣି, ତାପରେ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି, କାହିଁକିନା ମୁଁ ଆଉ କିଛି ଭିଡ଼ିଓ ହିଁ ବନଉନଥିଲି। ଆଉ ଭଗବାନ ମଣିଷର କିଛି ଆଶା ରଖିକି ହିଁ ତାକୁ ନେଇଯାଆନ୍ତି। ଯେମିତିକି ତାର ଆଶା ଥିଲା, ତାର ନାତି ଗୋଟେ ହେଇଥିଲା, ତ ସିଏ 9 ମାସର ବି ହେଇନାହିଁ, 9 ମାସ ପରେ ତାର ଚୁଟି ପଡ଼ିଥାନ୍ତା। ସେ ବହୁତ ଖୁସି ଥିଲା, ଘରେ ଫଙ୍କସନ୍ ହେବ, ବହୁତ ଲୋକ ଆସିବେ, ରିଲେଟିଭ୍ସ ଆସିବେ, ଖିଆପିଆ ହେବ। ତ ଏଇ ଆଶାଟା ନେଇକି ସେ ଚାଲିଗଲା। ଏବେ ତାର ମାନେ ଚୁଟି ପକା ଫଙ୍କସନ୍ କ'ଣ ହେବ, ଆର 11 ରାତିର ଫଙ୍କସନ୍ ହେବ। ତ ଫଙ୍କସନ୍ କ'ଣ, 11 ରାତିର ଯେଉଁ ରିଲେଟିଭ୍ସ ବନ୍ଧୁବର୍ଗ ସବୁ ଆସିବେ। ତାର ଏମିତି ଉଲ୍ଟି ଗଲା କଥାଟା ଯେ ମାନେ ଆମେମାନେ ସେଇଟା ଭାବି ବି ପାରୁନୁ। ଏମିତି ବି ଭଗବାନ କରିପାରନ୍ତି, ମଣିଷର ଆଶା କିଛି ରଖିଦେଇକି ତାକୁ ଛଡ଼େଇକି ନେଇଯାଆନ୍ତି। ତ ସେଇଟା ବହୁତ ମନ ଦୁଃଖ ହେଉଛୁ, ଆମେମାନେ ବି ତାକୁ ବହୁତ ଝୁରିଲୁ। ତ ଆଜି ପର୍ଯ୍ୟନ୍ତ ମୁଁ ତ ଭିଡ଼ିଓ ହିଁ କରୁନଥିଲି। ତାପରେ ଗୁରୁଜନ ଲୋକ ବହୁତ ମାନେ ବୁଝେଇଛନ୍ତି, ବହୁତ ଆଶ୍ୱାସନା ଦେଇଛନ୍ତି ଯେଉଁ ଯେ ସିଏ ତ ସଂସାର କରିକି ତାର ଆଉ କିଛି ନଥିଲା କି ସେ ସେଇ ଛୋଟ ଆଶାଟା ନେଇକି ଗଲା, କିନ୍ତୁ ଆମେମାନେ ଯେଉଁ ସଂସାର କରୁଛୁ, ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆମର ଯେତିକି ଯାଏଁ ଆୟୁଷ ଥିବ, ପୁଣି ଆମକୁ ସେତିକି ଯାଏଁ ଆମ କର୍ମ ଆମକୁ କରିବା ପାଇଁ ପଡ଼ିବ। ଆମେ ଯେଉଁ ଛୁଆଙ୍କୁ ଜନ୍ମ କରିଛେ, ତାଙ୍କ କଥା ବୁଝିବା ପାଇଁ ପଡ଼ିବ, ପରିବାର ବର୍ଗଙ୍କ କଥା ବୁଝିବା ପାଇଁ ପଡ଼ିବ। ଏସବୁ ଭାବିକି ଆଗକୁ ଯିବା ପାଇଁ ପଡ଼ିବ। ତ ରହିଯାଉଛି ମୁଁ, ନମସ୍କାର, ଜୟ ଜଗନ୍ନାଥ।